ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ଏଠି ମୁଁ ପରିବା ସବୁ କାଟି ନେଇଛି ଆଉ ଭାତ ବି ବସେଇ ଦେଇଛି। ମୁଁ ଆଗେ ବୋଇତାଳୁ ଘାଣ୍ଟ କରିବି, ଚାଲନ୍ତୁ ଦେଖିବେ କେମିତି କ'ଣ କରୁଛୁ। ଏଠି ମୁଁ କଡ଼େଇରେ ତେଲ ଦେଲି ଆଉ ତେଲ ଦେଲା ପରେ ସେଥିରେ ମୁଁ ଟିକେ ଫୁଟଣ ଫୁଟେଇଲି, ତାପରେ ପରିବା ସବୁ ପକେଇଲି। ପରିବା ପକାଇବା ପରେ ଟିକେ ତେଜପତ୍ର ପକାଇଲି ଆଉ ତେଜପତ୍ରରେ ଲୁଣ ହଳଦୀ ପକାଇ ତାକୁ ଗୋଳେଇ ଭଲ ଭାବରେ ଟିକେ ଘାଣ୍ଟିଦେଲି। ଏବେ ଆମର ଘାଣ୍ଟଟା ସିଝିଗଲାଣି, ତାକୁ ଏବେ ବାହାର କରିନେଲି। ତାକୁ ଏବେ ଆମେ ମାଛ ମୁଣ୍ଡ ପକାଇ ଘାଣ୍ଟ କରିବା। ଏଠି ମୁଁ କଡ଼େଇରେ ତେଲ ଦେଲି ଆଉ ତେଲ ପରେ ତ ପିଆଜ ପକାଇଲି। ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ମୁଁ ଆଉ ଅଦା ରସୁଣ ବଟା ପକାଇଲି। ଆଉ ସେଟା ମସଲା ହେଇଗଲା ପରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇ ଆଉ ଟିକେ ଲୁଣ ପକାଇଲି। ସେଥିରେ ମସଲାଟା ଆମର ହେଇଗଲା। ମସଲାଟା ହେଇଗଲା ପରେ ସେଥିରେ ମୁଁ ମାଛ ମୁଣ୍ଡ ଯେଉଁ ଭାଜିକି ରଖିଥିଲି ସେଟା ପକାଇଲି। ତାପରେ ବୋଇତାଳୁ ଘାଣ୍ଟଟାକୁ ପକାଇଲି। ମାଛ ମୁଣ୍ଡ ଦେଇ ବୋଇତାଳୁ ଘାଣ୍ଟ ଆମର ରେଡ଼ି ହେଇଗଲା। ଏଠି ମୁଁ ତେଲ ଦେଲି। ତେଲ ପରେ କଳା ଜିରା ଫୁଟେଇବି ଏବେ। ଆଉ କଳା ଜିରା ଫୁଟେଇବା ପରେ
ତ ମୁଁ ଏଠି ପିଆଜ ପକାଇ, ପିଆଜ ଅଳ୍ପ ଟିକେ ଭଜା ହେଇଗଲା ପରେ ସେଥିରେ ମାଛ ପକାଇଲି। ମାଛଟାକୁ ଟିକେ ସନ୍ତୁଳିବା। ମାଛ ଟିକେ ସନ୍ତୁଳି ସାରିଲା ପରେ ସେଥିରେ ମୁଁ ସୋରିଷ ପାଣି ଦେଲି। ଆଉ ଏଇଟା ହେଲା ଭାକୁର ମାଛର କଞ୍ଚା ତେଲ ଝାଳ। ଆଉ ଏମିତି ତ ଇଲିଶି ମାଛ କଞ୍ଚା ତେଲ ଝାଳ ହୁଏ, ଆଉ ତ ମୁଁ ଆଜି ଭାକୁର ମାଛ ତେଲ ଝାଳ ବନେଇଛି। ଆଉ କେମିତି ଲାଗିଲା ନିହାତି ଜଣେଇବେ। ଆଉ ଟିକେ ସେଟା ଫୁଟିଗଲା ପରେ ମୁଁ ସେଥିରେ ଆମ୍ବୁଲ ପକାଇଲି ଆଉ ତାପରେ ଟିକେ କଞ୍ଚା ସୋରିଷ ତେଲ ପକାଇଲି। ବାସ୍, ଟିକେ ଫୁଟିଗଲା ପରେ ତାପରେ ଆମର କଞ୍ଚା ତେଲ ଝାଳ ରେଡ଼ି ହେଇଗଲା। ଆଉ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ନିଜେ ବି ଘରେ ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।